ନନି ଲୋ, ଆରେ ଏନ୍ତା ଗୁଟେ ନାରୀ ଥିଲା, ବୃକ୍ଷ ସାଙ୍ଗେ ପ୍ରୀତି କଲା, ବୃକ୍ଷ ସାଙ୍ଗେ ପ୍ରୀତି କଲା। ଏନ୍ତା ଗୁଟେ ନାରୀ ଥିଲା, ବୃକ୍ଷ ସାଙ୍ଗେ ପ୍ରୀତି କଲା, ବୃକ୍ଷ ସାଙ୍ଗେ ପ୍ରୀତି କଲା। ମାମୁଁ ଗୋ, ସଂସାରେ ଯେତେ ନାରୀ କେ ହେତେ ପୁରୁଷ ଅଛନ୍, ହେଲେ ବି ଗୋଟେ ଏନ୍ତା ନାରୀଟେ ଥିଲା ଯେ କି ପୁରୁଷମାନଙ୍କ ସାଙ୍ଗେ ପିରତି ଭାବ ନି ରଖିକରି ଗୋଟେ ବୃକ୍ଷ ମାନେ ଗଛ ସାଙ୍ଗେ ପିରତି ଭାବ ରଖିଥିଲା। ସେ ନାରୀଟା କିଏ ଆଉ ସେ ବୃକ୍ଷଟା କିଏ, ମୁଇଁ ହେଟା ପଚରାଇଛେ। ଆରେ ପୁରାଣର ଭାବ କହିବ ମାଧବ, ଆରେ ପୁରାଣର ଭାବ କହିବ ମାଧବ। ହେମି ଶୁଣୁଥିମି କାନ ପାରି, ହେମି ଶୁଣୁଥିମି କାନ ପାରି। ହେ ସୁରୁବନି ସୁରୁବନି ଲୋ ମୋର୍ ମନ ସିଗାଟେ ଗୁଲି, ହେ ସୁରୁବନି ସୁରୁବନି ଲୋ ମୋର୍ ମନ ସିଗାଟେ ଗୁଲି। ଜନନୀ ଲୋ। ଜନନୀ ଲୋ, ସେ ମୋର୍ ଛୋଟ ଛୋଟ ବହେନ ମାନେ ଆସିକରି, ସେ ମୋର୍ ଛୋଟ ଛୋଟ ବହେନ କଳାରେ ମୁଗ୍ଧ ହେଇକରି କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ, ହଁ। ହଁ, ହଁ।
ସେଇ ପ୍ରଭୁ ମୋକୁ କୋଟି କୋଟି ବିଦ୍ୟା ଦଉ ବୋଲନ୍ ଦେଖବା।
ହରି ବୋଲ।
ତାଙ୍କ ଚଳା ପଥରେ ପୁଷ୍ପ ବୃଷ୍ଟି ବୋଲନ୍ ଦେଖବା।
ହଁ, ହଁ।
ସେ ବାବା ଗଣେଶ, ସେଇ ମା ସରସ୍ୱତୀ ତାଙ୍କ ବିଦ୍ୟା ବୁଦ୍ଧିରେ ବହୁତ ଆଗକୁ ନିଅନ୍ତୁ ବୋଲନ୍ ଦେଖବା।
ହରି ବୋଲ।
ତାଙ୍କ ମା ମାନଙ୍କ ଲାଖ କାଚ ବଜ୍ର ହେଇଥାଉ ବୋଲନ୍ ଦେଖବା।
ହରି ବୋଲ।
ତାଙ୍କ ଗୃହରେ ସବୁବେଳେ ସୁଖ ଶାନ୍ତି ରହିଥାଉ ବୋଲନ୍ ଦେଖବା।
ହରି ବୋଲ।
ଆଉ ଥରେ, ଆଉ ଥରେ।
ହରି ବୋଲ। ହରି ବୋଲ।
ଯେ ଆମେ ଯେନ୍ କଥା ପଚରେଇଛୁ, ହେ ପିଲା ଘରେ କଥା ଯଦି କହିଦେଲେ ଆମେ ବିଶ୍ୱାସ କରମୁ କୃଷ୍ଣ ଭଗବାନ ଆଇଛନ୍ ବୋଲିକରି।
ଦେବେନ, ମୋର ମାଇ ମତେ ପ୍ରଶ୍ନ କଲେ ଯେ ଦୁନିଆରେ ଗୋଟେ ଏନ୍ତା ନାରୀ ଅଛି ଯେ ସେ ନାରୀ ଗଛର ସାଙ୍ଗେ ପିରତି କରିছে।
ବୋଲେ ନାରୀ ମାନେ ଗଛର ସାଙ୍ଗେ କରୁଛନ୍।
ଗୋଟେ ଗଛର ସାଙ୍ଗେ ପିରତି କରିছে, ସେ ଗଛର ନାଁ କାଏ ନା?
ହେ ଭଗବାନ!
আর ସେ ନାରୀର ନାଁ କାଏ ନା?
ହଁ, ହଁ, ହଁ।
ଏଇଟା କେନ୍ ପୁରାଣର କଥା ବୋଲିଛନ୍।
ଆଚ୍ଛା, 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 ଆଚ୍ଛା।
ମାଇ।
କହ ଗୋ, ଶୁଣୁଛୁ।
କହିଦେଲେ ବିଶ୍ୱାସ କରବ?
କହ, ବିଶ୍ୱାସ କରମୁ।
ହେନ୍ତା ହେଲେ ଶୁଣ।
ହଁ, ହଁ।
ଆଗୋ ରସଲତା, ରସଲତା, ରସଲତା।
ହଁ, ହଁ।
ଇଟା ମହାଭାରତର କଥା।
ହଁ, ହଁ।
ଇଟା ମହାଭାରତର କଥା।
ବେଶ, ବେଶ।
ଆଗୋ ରସଲତା, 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 ଏଇଟା ମହାଭାରତର କଥା। ଏ ରସଲତା, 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 ଏଇଟା ମହାଭାରତର କଥା। ନାଗବାଲି ଆରୁ ଅର୍ଜୁନର କଥା ଗୋ, ନାଗବାଲିର କଥା ଗୋ, ଅର୍ଜୁନର କଥା। ନାଗବାଲିର କଥା, ଅର୍ଜୁନର କଥା ଗୋ, ନାଗବାଲିର କଥା ଗୋ, ଅର୍ଜୁନର କଥା। ଆଗ ନାଇଁ।
ହଁ, ହଁ।
ଇଟା ନାଗବାଲି ଅର୍ଜୁନର କଥା।
ସତେ କାଁ?
ଦେଖ, ଶୁନିଦେଲେ ଘୁରି ଯିମା ମଥା ଗୋ, ଏଇଟା ମହାଭାରତର କଥା। ଏ ରସଲତା, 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 ଏଇଟା ମହାଭାରତର କଥା।
କାଣା ହେଇଛେ ଶୁଣ।
କହ କହ।
ନିମନ୍ତ୍ରଣ ନେଇ ପାତାଳପୁରକେ ଗୋ ଯାଇଥିଲା ଅର୍ଜୁନ। ନାଗବାଲି ସାଙ୍ଗେ ଫସି ଯାଇଥିଲା, ତୁମେ କେନ୍ତା ନେଇ ଜାନ। ଗୋଟେ ନିମନ୍ତ୍ରଣ ନେଇ ଅର୍ଜୁନ ପାତାଳପୁରକେ ଗଲେ।
ହଁ।
ପାତାଳପୁରେ ନାଗବାଲି ଥିଲେ। ନାଗବାଲି ସାଙ୍ଗେ ପିରତି ହେଇଗଲା।
ତାପରେ କେନ୍ତା ହେଲା?
ଯେତେବେଳେ ନାଗବାଲି ସାଙ୍ଗେ ପିରତି ହେଇଗଲା, ଦେଖ ଘୁରି ଗଲା ନାଗବାଲିର ମଥା ଗୋ।
ହଁ।
ଏଟା ମହାଭାରତର କଥା। ରସଲତା ରସଲତା ରସଲତା, ଏଇଟା ମହାଭାରତର କଥା।
ସୁନଗନନି ସୁଖାଜନି ପାଞ୍ଚଟା ପତିର କଥା।
ଧୀରେ ଧୀରେ।
ସୁନଗନନି ସୁଖାଜନି ପାଞ୍ଚଟା ପତିର କଥା।
ହଏ ଗୋ, ଧୀରେ ଧୀରେ।
ବହୁନୁରୁ ଅଧରାତିଆ ଶ୍ୱଶୁରାଲେ ହେତା।
କାଁ ବୋଇଲା ଛି।
ବହୁନୁରୁ ଅଧରାତିଆ ଶ୍ୱଶୁରାଲେ ହେତା।
ଛି ଗୋ, ଛି ଗୋ, ଛି ଗୋ।
ଏ ହେ ମହାଭାରତ ରୀତି।
ହଁ।
ଏ ମହାଭାରତ ରୀତି। ଦେବେନ୍ଦ୍ର ଢୁଲିଆ ପିଲା ଆଗୋ ବାଣୀ।
ଓ।
ନାଗବାଣୀ।
ହଏ ଗୋ।
ଯେ ଶୁଣ ତ।
ଇ ମହାଭାରତର କଥା ଶୁନିକିରି ବୁଡି ଯିବା।
ଆଗ ଶୁଣ, ଖାଲି ମହାଭାରତର କଥା ବୋଲଦେଲେ ହେବା କାଁ? ବୁଝାବ ତ କେନ୍ ବହ ପରେ ନିଜ ଶ୍ୱଶୁର ରାତି ଆଇଲେ ହେତା ବୋଲତେ ପଡେ।
ତମେ ନାଇଁ ବୁଝିଲ।
ନାଇଁ ବୁଝିନୁ ଆମେ ଗୋ।
କଥା ଟିକେ ଭଲସେ ସରକା।
ଏ ଦେଖ, ପିଲା ଯାହା ଥିଲେ ବି ହେନ୍ତା ନ।
ନାଇଁ ବୁଝିନୁ, ଖାଲି କହବାକେ ପଡବା। ହଁ, କହବ। ହଁ।
କେନ୍ ବହୁ କେନ୍ ଶ୍ୱଶୁରକେ ଡାକି।
ହଁ।
ଏ ମା, ଯେତେବେଲେ ସମସ୍ତଙ୍କର କାମ ସରି ଯାସି, ଭୀମର କାମ ଯେତେବେଲେ ହେସି ରେ ମା, ହେତ୍କି ବେଲେ ଝାଲ ଘମ ଦେଲା ବେଲେ କିଏ ଡାକସି ଜାଣିଛ କି ନାଇଁ?
କିଏ ଡାକସି ଗୋ?
କାନା ପବନ ଦେବତାକେ ଡାକସି ଗୋ।
ହେନ୍ତା କାଁ?
ସେ ନାଗବାଲି ଅର୍ଜୁନ ବୃକ୍ଷ ସାଙ୍ଗେ ପିରତି କଲା।
ହଁ।
ହଁ।
ଏଇଟା ମହାଭାରତର କଥା।
ହେନ୍ତା କାଁ?
ଏ ଭାଇ ଦେବେନ ହେଲା କି ନି ପଚର।
ନାଳୁ ନନି।
ହଁ।
ହେଲା ପୁତା।
ହେଲା କାଇଲ?